ଜୟ ଜଗନ୍ନାଥ ସାଙ୍ଗମାନେ। ବୋଉ ଆମର ଯାଇଥିଲେ ଛେଳି ବାନ୍ଧିବା ପାଇଁ, ଆଇଲା ବେଳକୁ ଏତେ ମାଛ ନେଇ ଆସିଛନ୍ତି। ମୁଁ କହିଲି, ଆଜି ତ ଗୁରୁବାର, ଆଜି କିଏ ଖାଇବ? ନା, ମୁଁ ବାଛି ବୁଛି ଭାଜି ଭୁଜି ଦେବି, କାଲି ଯାଇକିରି ମାଛ ଖିଆ ହେବ। ସାଙ୍ଗମାନେ ଦେଖନ୍ତୁ, ଛେଳି ଛୁଆଟି ଆମର ବହୁତ କଷ୍ଟ ପାଉଛି, ତା ଗୋଡ଼ଟା ଭାଙ୍ଗି ଯାଇଛି। ତା ମା ଯାଇଛି ଚରିବା ପାଇଁ, ସେ ତାର ଏଇଠି ଖରାରେ ଶୋଇଥିଲା। ମୁଁ ଆସିବାରୁ ଏଠି ତାର ଛୋଟେଇ ଛୋଟେଇ ଟିକେ ଟିକେ ଆସିଛି, ଚାଲୁଛି। ତା ଗୋଡ଼ଟା ଠିକ୍ସେ ସେ ଲଗେଇ ପାରୁନି। ସାଙ୍ଗମାନେ, ଏଠି ଆମର ପାଣି କଖାରୁ ରାଇଟିଏ ମୁଁ ବସେଇଛି, ବୋଉ ଆମର ଦେଇ ଘରୁ ଆଣିଥିଲେ। ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ଘରର ଛପର ଉଡ଼ି ଯାଇଛି, ପାଲ ଭଲସେ ବନ୍ଧା ହେଇଥିଲା, ପାଲ ଛିଡ଼ିଗଲାଣି। ତା ବାପା ସାଙ୍ଗମାନେ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ, ତାଙ୍କର ଗୋଡ଼ ପାଇଁ ସେ ଔଷଧ ଖାଉଛନ୍ତି। ଔଷଧ ଖାଇଲେ ବି ସାଙ୍ଗମାନେ, ଔଷଧ ଆଜି ଯାକେ ଖାଉଛନ୍ତି, ଗୋଡ଼ଟା ଠିକ୍ସେ ଭଲ ହେଇନାହିଁ। ଥଣ୍ଡା ହେବାରୁ ଗୋଡ଼ ବାହାରୁଛି, ସେଥିପାଇଁ ସେ କଳା ଔଷଧ ଧଳା ଔଷଧ ଗୁଳା କରୁଛନ୍ତି। କଳା ଧଳା ଔଷଧ ଖାଇଲେ ଯାଇକିରି ଗୋଡ଼ ସେ ଠିକ୍ସେ ଭଲ ହେବ। ଠେକୁଆ ସାଙ୍ଗମାନେ ଦେଖନ୍ତୁ କେମିତି ତାର ବସିଛି ଏଠି। ଆଉ ବୋଉ ଆମର ସାଙ୍ଗମାନେ ଏଠି ମାଛ ବାଛି ବୁଛି ଦେଇ ଆଣିକିରି ଏଠି ଭାଜୁଛନ୍ତି। କହିଲେ, ଦିଅ ମୁଁ ଭାଜିବି, ତୁ ଭାଜି ପାରିବୁନୁ। ସେ ତାଙ୍କର ତେଲ ଟିକେ ଅଧିକା ପକେଇକିରି ମାଛ ତାଙ୍କର ଭଲସେ କଡ଼ କଡ଼ କରି ଭାଜିବେ। କହିଲେ, ଭାଜିକି ରଖିବି, କାଲି ଯାଇ ଖାଇବି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ କହିଲି, ଦିଅ ମୁଁ ଦାଣ୍ଡ ଓଳେଇବି। ନା ନା ନା, ମୁଁ ମୋର ଦାଣ୍ଡ ଓଳେଇବି, ଦେଖିବୁ ମୁଁ କେମିତି ଓଳଉଛି, ତୁ କେମିତି ଓଳଉଛୁ, ଆଜି ମୁଁ ଓଳଉଛି, ଦେଖ କେମିତି ଓଳଉଛି। ସାଙ୍ଗମାନେ, ସେ ତାଙ୍କର ଦାଣ୍ଡ ଓଳଉଛନ୍ତି। ଦାଣ୍ଡ ତ ଆମର ନାହିଁ ସାଙ୍ଗମାନେ, ରୋଡ଼।